ପିପିଲି ବିଧାନସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଜି କରିବେ ନାମାଙ୍କନ। ନାମାଙ୍କନ ପୂର୍ବରୁ ପିପିଲି ହନୁମାନ ମନ୍ଦିରରେ ପୂଜା କରିଥିଲେ। ତାପରେ ଏକ ବାଇକ୍ ରାଲିରେ ପୁରୀ ଅଭିମୁଖେ ବାହାରିଛନ୍ତି। ସେଠାରେ ବିଜେପିର ନେତା କର୍ମୀଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଆଶ୍ରିତ କହିଛନ୍ତି, ପିପିଲି ଉପନିର୍ବାଚନରେ ବିଜୟୀ ହେବ ଭାରତୀୟ ଜନତା ପାର୍ଟି। ଗତ ନିର୍ବାଚନରେ ମଧ୍ୟ ବିଜେପିର ପ୍ରାର୍ଥୀ ହୋଇଥିଲେ ଆଶ୍ରିତ। ହେଲେ ବିଜେଡି ନେତା ପ୍ରଦୀପ ମହାରଥୀଙ୍କଠାରୁ ସେ ହାରିଯାଇଥିଲେ। ତେବେ ଗତ ନିର୍ବାଚନରେ ମହାରଥୀଙ୍କୁ ସେ କଡ଼ା ଟକ୍କର ଦେଇଥିଲେ।
ଉପନିର୍ବାଚନ ପାଇଁ ପିପିଲି ପ୍ରସ୍ତୁତ। ତିନି ଦଳର ନେତାଙ୍କ କଥା ଯଦି କହିବା, ଏପର୍ଯ୍ୟନ୍ତ କଂଗ୍ରେସ ଏବଂ ବିଜେଡ଼ିର ପ୍ରାର୍ଥୀ କିଏ ହେବେ ତାର ଏପର୍ଯ୍ୟନ୍ତ ସୁଦ୍ଧା ସୂଚନା ନଥିବା ବେଳେ ବିଜେପି କିନ୍ତୁ ତାର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଯଦି କହିବା, ଆଶ୍ରିତ ପଟ୍ଟନାୟକ ଯିଏ ପୂର୍ବଥର ସାଧାରଣ ନିର୍ବାଚନରେ ଲଢ଼ିଥିଲେ ଏବଂ 72,000ରୁ ଅଧିକ ଭୋଟ ପାଇଥିଲେ, ତାଙ୍କୁ ପୁନର୍ବାର ବିଶ୍ୱାସ କରିଛି ବିଜେପି ଏବଂ ଟିକେଟ୍ ମଧ୍ୟ ଦିଆଯାଇଛି। ସିଧାସଳଖ ଆଜି ହିଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପିପିଲିରୁ ପୁରୀ ଅଭିମୁଖେ ବାହାରିଛନ୍ତି। ସ୍ୱାଗତ କରିବେ ଆଜ୍ଞା କନକ ନ୍ୟୁଜ୍କୁ। ଆଜି ରହିଛି ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କାହାକୁ ଦେବେ ଶ୍ରେୟ, ରଣନୀତି କଥା ତ କଥା, ଆଜି କେତେ ସମର୍ଥକଙ୍କ ସହିତ ଯାଉଛନ୍ତି ପୁରୀ ଏବଂ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି, ଡେଲାଙ୍ଗ ପିପିଲି ଅଞ୍ଚଳରେ ଯୁବକ ମାନଙ୍କ ମଧ୍ୟରେ, ମାତୃଶକ୍ତିମାନଙ୍କ ମଧ୍ୟରେ, ଗୁରୁଜନମାନଙ୍କ ମଧ୍ୟରେ ସମସ୍ତଙ୍କର ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। ଯେଉଁ ତାରିଖକୁ ଅପେକ୍ଷା କରିଥିଲେ ଏବଂ ଯେଉଁ କଥାକୁ ଅପେକ୍ଷା କରିଥିଲେ, ଭାରତୀୟ ଜନତା ପାର୍ଟିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହେଲେ, ଗୋଟେ ବିଶ୍ୱାସ ଭରସା ଯୋଗ୍ୟ ହୋଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି ଜନସାଧାରଣ। ତେଣୁ ଆଜି ଆମେ କରୋନା କୋଭିଡ଼-19 କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ଅଳ୍ପ ସଂଖ୍ୟକ ସମର୍ଥକଙ୍କ ଭିତରେ ଯାଇ ଆଜି ପୁରୀ ଏଡିଏମ୍ଙ୍କ ପାଖରେ ଆଜି ଆମର ନାମାଙ୍କନ ପତ୍ର ଦାଖଲ କରିବୁ।
କୋଉଠୁ ରାଲି, କୋଉଠୁ ବାହାରିବ, କ'ଣ ରହିଛି କାର୍ଯ୍ୟକ୍ରମ ଆଜି ପିପିଲିର, କୋଉଠୁ ବାହାରିକି କ'ଣ କ'ଣ ସବୁ ରହିଛି ପିପିଲିରୁ ପୁରୀ ଭିତରର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କିଛି ନାହିଁ ଆଜ୍ଞା। ଆମେ ପିପିଲିର ସଙ୍କଟମୋଚନ ମହାବୀରଙ୍କ ପାଖ ହନୁମାନ ମନ୍ଦିରରେ ପ୍ରଣାମ ଜଣେଇକରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ଏବଂ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ ଜଣେଇ ଆମେ ଯିବୁ ସିଧା ପୁରୀ କଲେକ୍ଟର ଅଫିସ, ସେଠି ନାମାଙ୍କନ ଦାଖଲ କରିବୁ। କୌଣସି କାର୍ଯ୍ୟକ୍ରମ ନାହିଁ, କାର୍ଯ୍ୟକ୍ରମ କୌଣସି ନାହିଁ, କେବଳ ଆଶୀର୍ବାଦ, ଡେଲାଙ୍ଗ ପିପିଲି ଲୋକଙ୍କର ଆଶୀର୍ବାଦ।
ଆଜ୍ଞା, କ'ଣ ରହିଛି ଆଜି? ଆଜି କେତେ ଉତ୍ସାହ ରହିଛନ୍ତି, କେତେ ଉତ୍ସାହ ରହିଛନ୍ତି, କେତେ ଉତ୍ସାହ ରହିଛନ୍ତି ଆଜି ଆପଣଙ୍କ?
ଆଜ୍ଞା, ଆଜି ଆମେ ବହୁତ ଖୁସି। ଆମ ଭାଇ ଆଜି ନୋମିନେସନ୍ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ବିଜୟ ହେବୁ।
ଯାହା କହୁଥିଲେ ଶୁଣୁଛନ୍ତି, ଆଜି ହିଁ ନାମାଙ୍କନ ପତ୍ର ଦାଖଲ କରାଯିବ ବିଜେପି ପକ୍ଷରୁ ଏବଂ ଆଶ୍ରିତ ପଟ୍ଟନାୟକ ତାଙ୍କର ସମର୍ଥକଙ୍କ ସହିତ ସିଧା ପିପିଲିରୁ ପୁରୀ ଅଭିମୁଖେ ଯିବେ ଏବଂ ଯାହା କହୁଛନ୍ତି ସିଧାସଳଖ ଯାହା କୋଭିଡ଼-19ର ନୀତି ନିୟମ ରହିଛି, ଯାହା ନିୟମ ରହିଛି ସରକାରଙ୍କର, ତାକୁ ମାନିଛନ୍ତି। ଅଧିକ ସଂଖ୍ୟାରେ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତା ସହିତ ଯଦି କହିବା, ବର୍ତ୍ତମାନ ପିପିଲିରୁ ସିଧାସଳଖ ବାହାରିବାର ଦୃଶ୍ୟ ଆପଣ ଯାହା ଦେଖୁଥିବେ ଏବଂ ଯାହା କହିବା, ଆଉ ଅଳ୍ପ ସମୟ ପରେ ପୁରୀରେ ପହଞ୍ଚିବେ ଏବଂ ସେଠି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।